ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଆସିଛୁ ଆମେ ଝୁମୁକା ଡ୍ୟାମ୍। ଆଜି ଆସନ୍ତୁ ଆମେ
ବୁଲି ଦେଖିବା ଏହାର ଚତୁଃପାର୍ଶ୍ୱକୁ।
କେମିତି ହେଇଛି କହିବେ। ଏ ଜାଗା ବହୁତ ବଢ଼ିଆ ଜାଗା। ଆସନ୍ତୁ ଏଠାକୁ ବୁଲିବାକୁ, ପିକନିକ୍ ବନାନ୍ତୁ, ଏନ୍ଜୟ କରନ୍ତୁ। ନ୍ୟୁ ଇୟର୍ ସରିଯିବ।
ବର୍ଷା ସରିବନି, କିନ୍ତୁ ଶୀତ ସରିଯିବ।
ଦେଖନ୍ତୁ ଏରିଆ କେତେ ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ନୂଆ ବର୍ଷକୁ ଏନ୍ଜୟ କରିବା ପାଇଁ ଏଇ ଶୀତ ସମୟରେ ଆମକୁ ବୁଲିବା ପାଇଁ ଭଲ ଲାଗିଥାଏ।
ଦେଖନ୍ତୁ, ଡ୍ୟାମ୍ ଦେଖାଯାଉଛି ପାଖକୁ। ଏବେ ଆମେ ଯିବା ଡ୍ୟାମ୍ ବୁଲିବାକୁ।
ତେଣୁକରି ଏହି ସମୟରେ ଆସନ୍ତୁ, ଏହାର ମଜା ନିଅନ୍ତୁ, ଦେଖନ୍ତୁ ଏହାର ସୁନ୍ଦର ପରିବେଶକୁ।
ଦେଖନ୍ତୁ, ପିକନିକ ହଉଛି, ସବୁ ଫ୍ରେଣ୍ଡସ୍ ମାନେ ଏନ୍ଜୟ କରୁଛନ୍ତି। ଷ୍ଟାର୍ଟର ଖାଇସାରିଲେଣି। ମୁଁ ଟିକେ ଆସିଛି ଆପଣମାନଙ୍କୁ ବୁଲେଇ ଦେଖାଇବା ପାଇଁ। ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ।
ना। आइए।
ଫ୍ରେଣ୍ଡସ୍, ଏବେ ଆମେ ତଳକୁ ଆସିଗଲୁ। ଏବେ ଆପଣମାନେ ଦେଖନ୍ତୁ, ଆମର ପନିର ଛଣା ହେଉଛି ମିକ୍ସ ଭେଜିଟେବୁଲ୍ ପାଇଁ। ଏଠାରେ ମସଲା କଷା ହେଉଛି। ଫ୍ରେଣ୍ଡସ୍, ଯେହେତୁ ଭିଡ଼ିଓ ସୁଟିଂ କରିବାର ଥିଲା, ରେସିପି ଆଜି କିଛି ଦେଖାଇ ପାରୁନାହିଁ। ଆପଣମାନଙ୍କୁ ଟିକେ ଟିକେ ଝଲକ ଦେଖାଉଛି ଆମ ପିକନିକରେ କ'ଣ ସବୁ ହେଉଛି ରୋଷେଇ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ପକୋଡ଼ା ଛଣା ହେଉଛି, ଚିକେନ୍ ପକୋଡ଼ା। ଏଠାରେ ଦେଖନ୍ତୁ କେତେ ଗୁଡ଼ିଏ ପକୋଡ଼ା ଛଣା ସରିଛି। ଏବେ ଆମେ ଏମିତି ଟିକେ ଟିକେ ଦେଖେଇ ନେବା। ଏବେ ଆମେ ଚାଲନ୍ତୁ ବୁଲିଯିବା ଜୁମୁକା ଡ୍ୟାମ୍। ଆମେ ରୋଷେଇ ସବୁ ଦେଖେଇ ପାରିବାନି ଏବେ, ତେଣୁକରି ଅଳ୍ପ କରି ଦେଖାଇ ଚାଲନ୍ତୁ ବୁଲିଯିବା ଝୁମୁକା ଡ୍ୟାମ୍। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ କେତେ ସୁନ୍ଦର ସବୁ ଦେଖାଯାଉଛି ଏହାର ପରିବେଶ। ଏଠାକୁ ବୁଲିବାକୁ ଆସିଲେ ଆଖପାଖରେ ବହୁତ ସାରା ଫାର୍ମ ହାଉସ୍ ଅଛି, ଆପଣ ରହି ସେଠାରେ ବନାଇ ପାରିବେ ପିକନିକ୍। ବହୁତ ଲୋକ ଫରେଷ୍ଟ ଭିତରେ ବି କରୁଛନ୍ତି ପିକନିକ୍। ଏଠାକୁ ଆସି ବୁଲି ପିକନିକ୍ ବନାଇ ପାରିବେ। ଝୁମୁକା ଡ୍ୟାମ୍ ସହିତ ଜଙ୍ଗଲ ପରିବେଶକୁ ଭରପୁର ମାତ୍ରାରେ ଏନ୍ଜୟ କରି ଦିନଟିକୁ ଭଲରେ କଟାଇ ପାରିବେ।
ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ମୋର ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଧନ୍ୟବାଦ, ବାଏ, ସି you again.